ମନ୍ତ୍ରୀଙ୍କ କାରକେଡ୍ ଉପରକୁ ପଥରମାଡ଼, ମହିଳାଙ୍କ ସମେତ 4 ଗିରଫ, 12ଟି ଦଫାରେ ମାମଲା ଦାଏର। ମହଙ୍ଗା ପଡ଼ିଲା ମନ୍ତ୍ରୀଙ୍କ କାରକେଡ୍ ଉପରକୁ ପଥର ଫିଙ୍ଗିବା ଘଟଣା। ଜଣେ ମହିଳାଙ୍କ ସମେତ 4 ଗିରଫ, 12ଟି ଦଫାରେ ମାମଲା ରୁଜୁ। ଗତକାଲି ମୟୂରଭଞ୍ଜ ଜିଲ୍ଲାକୁ କାଳବୈଶାଖୀ କ୍ଷୟକ୍ଷତିର ସମୀକ୍ଷା କରିବାକୁ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ ବାଙ୍ଗିରିପୋଷି ପହଞ୍ଚିଥିବା ବେଳେ ମନ୍ତ୍ରୀ ଦୁହେଁ ହେଲିକପ୍ଟରରେ ଫେରିଯିବା ପରେ ହେଲିପ୍ୟାଡରୁ ଫେରୁଥିବା କାରକେଡକୁ ଢେଲାପଥର ମାଡ଼ ଏବଂ ଡ୍ୟୁଟିରେ ଥିବା ଏକ କାରକୁ ଭାଙ୍ଗିଦେବା ଘଟଣାରେ ପୋଲିସର କଡ଼ା ଆକ୍ସନ। ବାଙ୍ଗିରିପୋଷି ଥାନା ପୋଲିସ ଘଟଣା ଘଟିଥିବା ସ୍ଥାନ ତଥା ବାଙ୍ଗିରିପୋଷି ରେଳ ଷ୍ଟେସନ ନିକଟ 4, 5, 6, 7 ନମ୍ବର ୱାର୍ଡର 4 ଜଣଙ୍କୁ ଗିରଫ କରିଛି। ଗିରଫ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁତୁଲ ଚାଟାର୍ଜୀ ସହ ଅନ୍ୟ 4 ଜଣଙ୍କୁ ଗିରଫ କରିଛି। ଗତକାଲି ଘଟିଥିବା ସ୍ଥାନରେ ଡ୍ୟୁଟିରେ ଥିବା ପୋଲିସ ଏସ୍ଆଇଙ୍କ ଲିଖିତ ଅଭିଯୋଗ କ୍ରମେ ଏହି ଘଟଣାରେ ମୋଟ 19 ଜଣଙ୍କ ନାଁରେ ମାମଲା ଦାଏର କରିଥିବା ଅନ୍ୟ 50 ଜଣ ଥିବା ଦର୍ଶାଇଛି। ଗିରଫ ବ୍ୟକ୍ତିମାନଙ୍କ ନାଁରେ ଦଫା 179, 191, 126, 115, 117 ପରି 12ଟି ସଙ୍ଗୀନ ଦଫାରେ ଗିରଫ କରିଛି। ପୋଲିସ ଦର୍ଶାଇଛି କି ଅଭିଯୁକ୍ତମାନେ ଲାଠି ଓ ଠେଙ୍ଗା ଧରି ଭିଆଇପି ଯିବା ରାସ୍ତା ଅବରୋଧ କରିଥିଲେ ଏବଂ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ଓ ସରକାରୀ କର୍ମଚାରୀ ଡେଲିଗେଟ୍ସ ଉପରକୁ ଢେଲାପଥର ମାଡ଼ କରିଥିଲେ। ଏହି ଘଟଣାରେ ଡ୍ୟୁଟିରେ ଥିବା ଏକ କାର ଏବଂ ଜଣେ ପୋଲିସ କନଷ୍ଟେବଳ ମଧ୍ୟ ଆହତ ହୋଇଛନ୍ତି। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଧାରଣା ସ୍ଥଳରେ ଧାରଣା। ଆଜି ଭୁବନେଶ୍ୱର ଓଡ଼ିଶା ମିଶନ ଶକ୍ତି ବିଭାଗ ଅଧୀନରେ ଓଡ଼ିଶା ଜୀବିକା ମିଶନ ଓ ଓଡ଼ିଶା ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ନିର୍ଦ୍ଦେଶନାମା ପ୍ରତ୍ୟାହାର ପାଇଁ ଦାବି। ଓଡ଼ିଶାରେ କେନ୍ଦ୍ରୀୟ ସ୍କିମ୍ ଏନ୍ଆର୍ଏଲ୍ଏମ୍ ଅନ୍ତର୍ଗତ ଓଡ଼ିଶା ଜୀବିକା ମିଶନ ଏବଂ ଓଡ଼ିଶା ମିଶନ ଶକ୍ତି ଅଧୀନରେ ବିଗତ 3 ବର୍ଷରୁ 25 ବର୍ଷ ଧରି କାର୍ଯ୍ୟରତ ଲକ୍ଷାଧିକ ଇସି ସଦସ୍ୟଙ୍କୁ ରିଷ୍ଟ୍ରକ୍ଚରିଂ ଆଳରେ ବାହାର କରିବା ପାଇଁ ସରକାରଙ୍କ ତରଫରୁ ଦୁଇଟି ନିର୍ଦ୍ଦେଶ ଯଥାକ୍ରମେ 2025 ଜାନୁଆରୀ 8 ତାରିଖରୁ 2025 ଜାନୁଆରୀ 22 ତାରିଖରେ ନିର୍ଦ୍ଦେଶନାମା ପ୍ରଦାନ କରାଯାଇଛି। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂତନ ଗାଇଡଲାଇନ ଫଳରେ ରାଜ୍ୟରେ କାର୍ଯ୍ୟରତ ଲକ୍ଷାଧିକ ଇସି ସଦସ୍ୟ ଓ 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସମ୍ପାଦକ ମିଶି 12 ଲକ୍ଷ ମହିଳା ଆନୁପାତିକ ହାରରେ ସିଆର୍ପି ଏବଂ ଏମ୍ବିକେ ମାନେ କର୍ମଚ୍ୟୁତ ହେବେ। ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ଏହି ଇସିମାନେ କୌଣସି ନିର୍ବାଚିତ ପ୍ରତିନିଧି ନୁହନ୍ତି, ପରନ୍ତୁ ଏମାନେ ଅନ୍ୟାନ୍ୟ କେନ୍ଦ୍ରୀୟ ସ୍କିମ୍ ଯଥା ଆଇସିଡିଏସ୍ର ଅଙ୍ଗନବାଡ଼ି, ମଧ୍ୟାହ୍ନ ଭୋଜନର ପାଚିକା ସହାୟିକା ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ଆଶାକର୍ମୀଙ୍କ ଭଳି ସମ୍ପୃକ୍ତ ପରିସରର ମହିଳାମାନଙ୍କ ଦ୍ୱାରା ଚୟନ ପ୍ରକ୍ରିୟାରେ ମନୋନୀତ ହୋଇ ଏନ୍ଆର୍ଏଲ୍ଏମ୍ ସ୍କିମ୍ ଅଧୀନରେ କାର୍ଯ୍ୟ କରନ୍ତି। ଏମାନଙ୍କୁ ନିର୍ଦ୍ଦିଷ୍ଟ ଅବଧିରେ ବାହାର କରିବା କେବଳ ଏକ କର୍ପୋରେଟ୍ ବାକ୍ଚାତୁରୀ ବ୍ୟତୀତ ଅନ୍ୟ କିଛି ହୋଇନପାରେ। ତେଣୁ ଏତାଦୃଶ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର ଦାବିରେ ସଂଘ ତରଫରୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଆନ୍ଦୋଳନ ଜାରି ରହିଛି। ନିର୍ଦ୍ଦେଶନାମା ପ୍ରତ୍ୟାହାର ଦାବି କରି ଓଡ଼ିଶା ବିଧାନସଭା ସମ୍ମୁଖରେ ଫେବୃଆରୀ 13ରୁ 20 ତାରିଖ ପର୍ଯ୍ୟନ୍ତ ଦିବାରାତ୍ର ଗଣଧାରଣା ଦିଆଯାଇଥିଲା। ସରକାର ଇସିମାନଙ୍କ ଦାବି ସମ୍ପର୍କରେ ବିସ୍ତାର କରି 2 ମାସ ପାଇଁ ପୁନର୍ଗଠନ ଆଦେଶ ସ୍ଥଗିତ ରଖିବାରୁ ସରକାରଙ୍କୁ ଧନ୍ୟବାଦ ଦେଉଅଛୁ। ମାତ୍ର ପୁନର୍ଗଠନ ଆଦେଶ ପ୍ରତ୍ୟାହାର ହୋଇନଥିବାରୁ ସମଗ୍ର ରାଜ୍ୟରେ ଅସ୍ଥିରତା ଲାଗି ରହିଛି। ତେଣୁ ଏହି ପୁନର୍ଗଠନ ଆଦେଶ ପ୍ରତ୍ୟାହାର ପାଇଁ ଆପଣ ହସ୍ତକ୍ଷେପ କରି ଆଶୁ
ମୋର ବହୁତ ଆସିଗଲା, ମୁଁ କେମିତି ରହିବି?
ଟାଇଲର ସେପାଟା ଭାଙ୍ଗିଛି ପୁରା, କିଛି ନାହିଁ, ଗୁଣ୍ଡା ହେଇଛି।
ବ୍ୟାଙ୍କ ଆକାଉଣ୍ଟକୁ ଗଲା କ୍ଷୟକ୍ଷତି ସହାୟତା ରାଶି। କାଳବୈଶାଖୀ ସହ କୁଆପଥର ବର୍ଷା ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଶହ ଶହ ଘର ଭାଙ୍ଗି ଚୁରମାର ହୋଇଯାଇଛି। ଗତକାଲି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ବିପନ୍ନ ଲୋକମାନଙ୍କୁ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଗତକାଲି ମନ୍ତ୍ରୀ କହି ଫେରି ଯାଇଥିବା ବେଳେ ଆଜି କିନ୍ତୁ ଲୋକଙ୍କ ଆକାଉଣ୍ଟକୁ ପ୍ରାଥମିକ ପର୍ଯ୍ୟାୟରେ ସହାୟତା ରାଶି ଦିଆଯାଇଥିବା କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାରେ ବାଙ୍ଗିରିପୋଷି ଏବଂ ବିଶୋଇ ବ୍ଲକ ସବୁଠୁ ବେଶୀ ପ୍ରଭାବିତ ହୋଇଥିବା ବେଳେ ଆଜି ବାଙ୍ଗିରିପୋଷି ବ୍ଲକର 300 କ୍ଷତିଗ୍ରସ୍ତ ଲୋକଙ୍କୁ ସେମାନଙ୍କର ଆକାଉଣ୍ଟକୁ ସହାୟତା ରାଶି ଯୋଗାଇ ଦିଆଯାଇଛି।
ଜିଲ୍ଲାପାଳ କହିଛନ୍ତି କି ସରକାରଙ୍କ ପକ୍ଷରୁ ପ୍ରାଥମିକ ସ୍ତରରେ 20 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଯେଉଁମାନଙ୍କର ସମ୍ପୂର୍ଣ୍ଣ ଘର କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ ନିୟମ ଅନୁଯାୟୀ 1,20,000 ଟଙ୍କା ଏବଂ ଯେଉଁମାନଙ୍କର ଅଳ୍ପ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ 6,000, 8,000 କରି ସହାୟତା ଯୋଗାଇ ଦିଆଯିବ। କ୍ଷୟକ୍ଷତି ନେଇ ବିଶୋଇ ଏବଂ ବାଙ୍ଗିରିପୋଷିରେ ମଧ୍ୟ ଗାଁ ଗାଁରେ ଆକଳନ କରାଯାଉଛି। ଖୁବ୍ ଶୀଘ୍ର ବିଶୋଇ ବ୍ଲକରେ ମଧ୍ୟ ସହାୟତା ଯୋଗାଇ ଦିଆଯିବ। ସରକାରୀ ଏସ୍ଆର୍ସିଙ୍କ ନିୟମ ଅନୁଯାୟୀ କ୍ଷତିପୂରଣ ପାଇବାକୁ ଲୋକଙ୍କ ନିଜସ୍ୱ ଜମି, ବ୍ୟାଙ୍କ ପାସବହି, ଆବଶ୍ୟକ କାଗଜପତ୍ର ଥିବା ନିହାତି ଜରୁରୀ। ଅନ୍ୟପଟେ ଯେଉଁମାନଙ୍କର ନିଜସ୍ୱ ଜମି ନଥିବ, ସେ ନେଇ ସରକାରୀ ନିୟମ କ'ଣ ରହିଛି, ତାକୁ ଅପେକ୍ଷା କରାଯାଇଛି। ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ 19ଟି ଗାଁର 47ଟି ପଞ୍ଚାୟତରେ 5000 ଲୋକ ପ୍ରଭାବିତ ହୋଇଥିବା ବେଳେ 350 ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ଏବଂ 295 ଘର ଆଂଶିକ ନଷ୍ଟ ହୋଇଥିବା କୁହାଯାଇଛି। ସେହିପରି ନିକଟତମ ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ଅନେକ ପଲିଥିନ୍ ଯୋଗାଇ ଦିଆଯାଇଛି। ଆବଶ୍ୟକ ଅନୁଯାୟୀ ସମସ୍ତଙ୍କୁ ପଲିଥିନ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଭୁବନେଶ୍ୱର ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିଲେ। ଏହାପରେ ରାଷ୍ଟ୍ରପତି ହେଲିକପ୍ଟର ଯୋଗେ ନୟାଗଡ଼ ଅଭିମୁଖେ ଯାଇଛନ୍ତି। ସେଠାରେ ରାଷ୍ଟ୍ରପତି ପହଞ୍ଚିବା ପରେ ନୟାଗଡ଼ର କାଳିଆପଲ୍ଲୀରେ ବିଶ୍ୱବସୁ ସମ୍ପ୍ରଦାୟର ଯଜ୍ଞରେ ଯୋଗ ଦେବେ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁଆବାହାଲ ଗ୍ରାମରେ ପ୍ରବାସୀ ଶ୍ରମିକ ସଚେତନତା ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମୁଣ୍ଡାପଲା ପଞ୍ଚାୟତ ଅନ୍ତର୍ଗତ ସୁଆବାହାଲ ଗାଁରେ ଆଜି ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ପ୍ରବାସୀ ଶ୍ରମିକ ନିରାକରଣ ପାଇଁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବନଖଣ୍ଡ ଅଧିକାରୀ ଅଜିଜ ଖାନ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ବ୍ଲକ ଅଧ୍ୟକ୍ଷ ଅନୁସୂୟା କୁମ୍ଭାର, ବିଡିଓ ବିନୟ କୁମାର ଭୋଇ, ସ୍ଥାନୀୟ ସରପଞ୍ଚ ରଜନୀ ମାଝୀ, ସମିତି ସଭ୍ୟ ଧନୀରାମ ମାଝୀ ପ୍ରମୁଖ ଅତିଥି ହିସାବରେ ଯୋଗ ଦେଇଥିଲେ। ମୁଖ୍ୟ ଉନ୍ନୟନ ଅଧିକାରୀ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଆପଣଙ୍କ ଯୋଜନା, ଏହା ଆପଣମାନଙ୍କ ପାଇଁ, ଆପଣମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହାର ଲାଭ ସମସ୍ତେ ଉଠାଇବାକୁ ଚେଷ୍ଟା କରନ୍ତୁ। ଏହି ପଞ୍ଚାୟତର 15 ଗୋଟି ପରିବାର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 200 ଦିନରୁ ଅଧିକ ଶ୍ରମଦାନ କରିଥିବାରୁ ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଉପଢୌକନ ଓ ପୁଷ୍ପଗୁଚ୍ଛ, ଗଇନ୍ତି, ଗାମଲା ଦେଇ କରତାଳି ମଧ୍ୟରେ ସମ୍ବର୍ଦ୍ଧିତ କରାଯାଇଥିଲା।